ଆସନ୍ତାକାଲିଠାରୁ ଦଧିବାମନଙ୍କ ନୀତି ବନ୍ଦ ପାଇଁ ନିଷ୍ପତ୍ତି। ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ବିଭିନ୍ନ ସମସ୍ୟାକୁ ନେଇ ପୂଜକ ସମୂହ ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆନନ୍ଦପୁର ଉପଜିଲ୍ଲାପାଳ ମନ୍ଦିର ପରିଚାଳନା ସୁବ୍ୟବସ୍ଥିତ କରିବାକୁ ଏକ 45 ଜଣିଆ କମିଟି ଗଠନ କରାଯାଇଛି। ତାପରେ ବି ଏଭଳି ଅବ୍ୟବସ୍ଥା ଦୁଃଖଦ ବୋଲି ସାଧାରଣରେ ଆଲୋଚନା ହେଉଛି।
ସମସ୍ତ ମନ୍ଦିରର ସମସ୍ତ ସେବାୟତ ଅଭିଯୋଗ ନେଇକି ସବ୍ କଲେକ୍ଟରଙ୍କ ପାଖକୁ ଆମେ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ। ଦୀର୍ଘ ଦିନ ହେଲା ଠାକୁର ନୀଳାଦ୍ରି ବିଜେ ପରଠୁ ଠାକୁରଙ୍କର ନୀତିକାନ୍ତି ଠିକ୍ ନାହିଁ, ଠାକୁରଙ୍କର ପରମ୍ପରା ବି ନଷ୍ଟ ହୋଇସାରିଲାଣି। ତା ବାଦ ଆମ ଛୁଆ ଆମମାନଙ୍କର ସେବାୟତମାନଙ୍କର କୌଣସି ପାଉଣା ବି ଦିଆ ପାଇନୁ ଆମେ ଦୀର୍ଘ ଦିନ ହେଲାଣି, ଆଜି ଦୀର୍ଘ ଦିନ ପାଉନୁ। ତାହେଲେ ଆମେ କ'ଣ କରିବୁ? ଆମେ ବାଧ୍ୟ ହେଇକି ମନ୍ଦିର ବନ୍ଦ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। କାଲିଠୁ ଚାପକି ଆମେ ଆଉ ସେବା ନୀତିକାନ୍ତି କରିପାରିବୁ ନାହିଁ। ଆଗରୁ ବି ଆମେ ଜଣେଇଛୁ, ସବ୍ କଲେକ୍ଟର ଅଫିସରେ ଦିଆହେଇଛି ଆମର ଦରଖାସ୍ତ ସବୁ ଦିଆହେଇଛି, ବାରମ୍ବାର ଦରଖାସ୍ତ ଆମେ ଦେଇଛୁ। ହେଇଯିବ, କରିଦେମୁ। ଆମ ଇଏ ଆମେ ସମୂହ ଇସ୍ତଫା ଦେବା ପାଇଁ ଫାଇନାଲ୍ କରୁଛୁ।
ସମସ୍ୟା କ'ଣ କାରଣ?
ଏଇ ବା ଠାକୁର ନୀତିକାନ୍ତି ଠିକ୍ ରହୁନି, ଠାକୁରଙ୍କର ଭୋଗ ଭାଗ ଠିକ୍ ରହୁନି, କିଛି ନାହିଁ, ଠାକୁରଙ୍କର କୌଣସି ନୀତିକାନ୍ତି ନାହିଁ, ପରମ୍ପରା ବି ନଷ୍ଟ ହେଇସାରିଲାଣି ମହାପ୍ରଭୁ।
ତାପରେ ଆମର ପଇସା ପତ୍ର ପାଉନୁ, ହେଉଡ଼ା କହିବ ନା।
କାରଣ ପ୍ରଶାସନ ଦାୟୀ, ପ୍ରଶାସନ ନିଶ୍ଚୟ।
ୟାର ଆପଣ କ'ଣ କାରଣ ଅନୁଭବ କରୁଛନ୍ତି? କ'ଣ ହେଲେ
ଆମେ ଆଉ ଦୋଷ କାହାକୁ ଦେବୁ? ଆମେ କାହାକୁ ଦୋଷ ଦେବୁ?
ନାଇଁ, କ'ଣ?
ଆରମ୍ଭ କରି ବର୍ତ୍ତମାନ ଦଧିବାମନ ଜୀଉଙ୍କର ଆଗରୁ ଯେଉଁ ଭଳିଆ ନୀତିକାନ୍ତି ଚାଲିଥିଲା, ବର୍ତ୍ତମାନ ସେଭଳିଆ ନୀତିକାନ୍ତି ନାହିଁ। କାହିଁକି ନାହିଁ ଯେ ସେଠି ଯେଉଁ 45 ଜଣିଆ କମିଟି ହେଇସାରିଲା ପରେ ସମସ୍ତେ ଆସି ଚଢ଼ଉ କରୁଛନ୍ତି, କିନ୍ତୁ ନୀତିକାନ୍ତି ଉପରେ କେହି ନଜର ବି ଦେଉନାହାନ୍ତି। ଯେଉଁଠି 5 କେଜି ଚାଉଳର ଭୋଗ ଲାଗୁଥିଲା, ଏବେ ଲାଗୁଛି 5 କେଜି 6 କେଜି ଚାଉଳର ମୁଗ ଚାଉଳ ଭୋଗ ଲାଗୁଥିଲା, ଏବେ ମାତ୍ର 1 କେଜିର ଚାଉଳରେ ଭୋଗ ଲାଗୁଛି, ଯେଉଁଟାକି ଚଉପତିରେ ଏବେ ଲାଗୁଛି ଭୋଗ। ଆଉ ପାର୍ଶ୍ୱ ଦେବତାଙ୍କ ଭୋଗ ବି ଲାଗିପାରୁନାହିଁ, କାହିଁକିନା 1 କେଜି ଚାଉଳରେ ମୁଗ ଚାଉଳରେ ପାର୍ଶ୍ୱ ଦେବତାଙ୍କ ଭୋଗ ଯାଇପାରିବ ହେଇପାରିବ ନାହିଁ। 27ଟା ଭାଗ ହେବା କଥା ଭୋଗ, କିନ୍ତୁ ବର୍ତ୍ତମାନ 15ଟା ଭାଗ ହୋଇଛି ଭୋଗ, ତେଣୁ ପାର୍ଶ୍ୱ ଦେବତାଙ୍କ ପାଖକୁ ଯାଇପାରୁନି। ତେଣୁ ଏ କଥା ବି ଆମେ ବାରମ୍ବାର ଜଣେଇଛୁ। ମିଟିଂରେ ଆମ ଯେତେବେଳେ ସେବାୟତ ମିଟିଂ ଡକା ହେଇଥିଲା, ପ୍ରଶାସନ ବି ବସିଥିଲା, ପ୍ରଶାସନ ଆମେ ଜଣେଇଥିଲୁ। ସେ କହିଲେ ହଁ, ଆମେ ଏଇଟା ତାକୁ ସମାଧାନ କରିଦେବୁ। ଏପର୍ଯ୍ୟନ୍ତ ବି କିଛି କଲେନି। ଦ୍ୱିତୀୟରେ ସୁଆର ମାନେ ରୋଷକାର ଯେଉଁମାନେ, ବର୍ତ୍ତମାନ 3 ଜଣ ରୋଷକାର ଅଛନ୍ତି, ତା ଭିତରୁ ଆଉ ଜଣଙ୍କୁ ରଖିବା ପାଇଁ ଚାହିଁଲେ, କାହିଁକିନା ଆମେ 4 5 ଜଣ ରହୁଛୁ ପୂଜାପଣ୍ଡା, 3 ଜଣ ଅଛନ୍ତି ସୁଆର, ସେମାନେ 10 ଦିନିଆ ଲେଖା ପାଳି କରିବା ପାଇଁ ରାଜି ହେଉନାହାନ୍ତି। ତେଣୁ ତାଙ୍କୁ ଆଉ ଜଣେ ସୁଆର ରଖିବା ପାଇଁ ସେମାନେ ବି ସେତିକିଟା ବି କରିପାରୁନାହାନ୍ତି। ଇଏ ମଝିରେ ସେମାନେ କ'ଣ କଲେ, ଯେଉଁ ନୀଳଗିରି ଯେଉଁ ଆସୁଛନ୍ତି ତାଙ୍କୁ ଜଣକୁ ଭର୍ତ୍ତି କରିଦେଲେ ସୁଆର ହିସାବରେ। ନୀଳଗିରି ଯେଉଁ ରୋଷେଇ କରୁଛନ୍ତି, ଭୋଗ ରୋଷେଇ କରି ବିକ୍ରି କରୁଛନ୍ତି ଯେଉଁମାନେ, ସେମାନେ କମିଟି ବାଲା ଡକେଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣକୁ ଭର୍ତ୍ତି କରିଦେଲେ ନେଇକି ଯାଇକି ରୋଷେଇ କର ଭୋଗ, କିନ୍ତୁ ସେ ସବୁଦିନ ବି କରିପାରୁନାହାନ୍ତି। ଏଇନା ସେ 3 ଦିନ ହେଲାଣି ସେମାନେ ଆସୁନାହାନ୍ତି ଭୋଗ ରୋଷେଇ କରିବା ପାଇଁ।
8 ଦିନ ହେଲା।
ତେଣୁ ପୂଜା ପଣ୍ଡାମାନେ ବି ରୋଷେଇ କଲେଣି ଏଠି, ସେ କଥା କହିଲେ ମଧ୍ୟ କେହି ଶୁଣିବାକୁ ନାହିଁ। ତେଣୁ ଆମେ କ'ଣ ପାଇଁ ଏଠି ଖଟିବୁ? ଆଉ ଗୋଟେ ଜିନିଷ ହେଉଛି, ସିଲୁ ବାବୁ ଆମକୁ ସେ ପ୍ରେସିଡେଣ୍ଟ ପରିଚୟ ଦେଇକି ଆମକୁ କହିଲେ ତୁମେ ଆକାଉଣ୍ଟ ଦିଅ, ଆମେ ତୁମକୁ ସାଲାରୀ ପେମେଣ୍ଟ କରିବୁ। ଆଉ ଦ୍ୱିତୀୟ କଥା କହିଲେ ତୁମେ ଭୋଗଟା ନେଇପାରିବନି, ଭୋଗ ଯାହା ହେବ ସେମାନେ ଦେବେ, ନୀଳଗିରି ବାଲା ଭୋଗ ନେଇଯିବେ, ତାଙ୍କର ବିକ୍ରି କରିବେ, ଆମେ ତୁମକୁ ମାସ ଶେଷ ପଇସା ଦେବୁ, ଭୋଗ ଭାତରେ ପଇସା ଦେବୁ। କାଳିଆ ପେଟ ତ ଯାହା ଗୋଇଠା ମାରିଲେ ନାତ ମାରିଲେ, ଯେଉଁଟାକି ତାଙ୍କୁ ଖଲିଏ ଦିଆହେଉଥିଲା 3ଟା 4ଟା ଲେଖାଁ ଖଲିଏ ଦିଆହେଉଥିଲା, କିନ୍ତୁ ଚଉପତିରେ ଗୋଟେ ଚଉପତିରେ ଏତିକି ଏତିକି ଭୋଗ ଦିଆହେଉଛି। ତେଣୁ ଗୋଟେ ମାଣ ଚାଉଳରେ କେତେ ଭୋଗ ହେବ? ଏତେ ଏତିକି ଦିଆହେଉଛି ଗୋଟେ ଗୋଟେ ଚଉପତି। ଆଉ ତାପରେ ଆମ ପେଟରେ ବି ନାତ ମାରିକି ଆମ ଭୋଗଟା ବି ନେଇଗଲେ, ଆମର ଯେଉଁ ସେୟାର ପାଇବା କଥା ତା ବି ନାହିଁ। ଆମେ ତାହେଲେ କ'ଣ ପାଇଁ ଖଟିବୁ? ଆମେ ତ ଦରମା ଏକେ ପାଉନୁ। ଦ୍ୱିତୀୟରେ ଏଇ ଯେଉଁ ଭୋଗ ପଇସାଟା ବି ଏଇଥିପାଇଁ ନିଷ୍ପତ୍ତି ଆମେ ସମୂହ ଇସ୍ତଫା ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ସବୁ ସେବାୟତ ଭାଇମାନେ ଆସିଛନ୍ତି, ସେମାନେ ଚାହୁଁଛନ୍ତି ସମୂହ ଇସ୍ତଫା ଦେବେ, ନହେଲେ ଆର କିଛି ସମାଧାନ ବାଟ ଯଦି ନ ଖୋଲିବ ତାହେଲେ ସମୂହ ଇସ୍ତଫା ଦେବେ।
ଦୀର୍ଘ ଦିନ ହେଲା ତ ପଇସା।
Bureau report, Time TV.